ଏଇଠି ସବୁ ଖାଉଛନ୍ତି। କ'ଣ ସବୁ ଖାଉଛ?
ଭାତକୁ ମାଛ, ଭାତ ମାଛ।
ଖେଳୁଛି ଖୁସି। ସେ ସମସ୍ତଙ୍କୁ ହେଇ ଖୁସି।
ଯିବି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଏବେ ମାମୁଁ ଘର ଯାଉଛୁ। ଆଉ ଏବେ ତ ଆମେ ଉଠିଲୁ, ଟାଇମ୍ ପାଖାପାଖି ହେଇଗଲାଣି 8:33। ଆଉ ଆମେ ଏବେ ସବୁ ବସିଛୁ। ଏପଟେ ଭାଇ ହରିଆ ବସିଛନ୍ତି ଆଉ ସେପଟେ ମାଛ କଟା ବି ଚାଲିଛି। ଆଜି ଯେହେତୁ ମାଛ ହେବ, ଏପଟେ ଭାଇ ବସିଛନ୍ତି। ଯେହେତୁ ସବୁ ଆମେ ଅଛୁ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, କ'ଣ ସବୁ କରୁଛୁ। ପିନୁ, ଆଜି କ'ଣ ହବ? ହଉ, ଆଜି ରୋଷେଇ କରିବ ପିନୁ। ହଁ, ତ ଏଇଠି ମାଛ କଟା ଚାଲିଛି।
ଗୋବର।
କ'ଣ ସବୁ କରୁଛୁ, ଚାଲ ଦେଖିବା। ତ ଏଇଠି ନାନୀ ବସିଛନ୍ତି, ଏଇଠି ଅଜା, ଅନ୍ଦେଇ, ଏଇଠି ଅନ୍ଦେଇ। ଅନ୍ଦେଇ, ଟିକେ ଆସ।
ମତେ ଏକୁଟିଆ ଉଠେଇଦେଲ।
ହଁ, ଆଇ ଆସିବେ।
ହଁ, ଆଇ ସାଙ୍ଗରେ।
ଏଇଠି ଅନ୍ଦେଇ। ଆଉ ତ ଯିବା କୁଆଡ଼େ? ଆଜି ମାଛ ତରକାରୀ ହବ, ମାଛ ହବ, ଖାଇବା।
ଭୋଜି ହବ, ଯିବା ବୁଲିବା।
ବୁଲିବା ପାଇଁ ଯିବା। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଇ, ଆଇ, ଅଜା।
ଆଇ ଅଜା, ଆଇ ଅଜା।
ଇଏ ଦି ଜଣ ଟ୍ୱିନ୍ସ। ଇଏ ହଉଛି ସୁଜିତ, ଇଏ ହଉଛି ଅଜିତ। ଇଏ ଦି ଜଣ ଟ୍ୱିନ୍ସ। ସିଏ ତାଙ୍କ ବାପା, ଇଏ ତାଙ୍କ ମାମା। ଆଉ ଏଠି ତ ଅଜା। ଆଉ ହଁ, ଏ ଦି ଜଣ ଏବେ। ଆଉ ସେପଟେ ମାମୁଁ। ମାମୁଁ କ'ଣ କରୁଛନ୍ତି କାମ? ହଁ, ମାମୁଁ କାମ କରୁଛନ୍ତି। ପିନୁ ଆମର କ'ଣ ନେଇକି ଆସିଛନ୍ତି। ଟିକେ ଘୋ ଘା ଚାଲିଛି ଏଠି। ଆଜ୍ଞା, ନା ନା, ସବୁ ଦେଖିବେ ୟୁଟ୍ୟୁବରେ। ମାଛ ଟିକେ ଦେଖେଇଲ। ତ ଏଇଠି ମାଛ ଘୋଡ଼ା ହେଇଛି। ମାଛ ଆଜି ରୋଷେଇ ହବ। ତ ବହୁତ ଜୋରେ ଗରମ ହେଉଛି। ମୁଁ ଏଠି ବନଉଛି ପାସ୍ତା। ପାସ୍ତା ବନେଇବା ପାଇଁ ଏପଟେ ରହିଛି ଆମର ସବୁ ସକ୍ସକୁ ମିକ୍ସ କରୁଛି। ମୁଁ ପାସ୍ତା ବନେଉଛି। ସେମାନେ ସବୁ ଖାଇସାରିଲେଣି। ସକାଳେ ତ ଆମେ ଚା ଫା ଖାଇଥିଲୁ। ଆଉ ଏବେ ପାସ୍ତା ବନଉଛି, ପାସ୍ତା ଖାଇବୁ। ଆଉ ସେପଟେ ମାଛ ଫାଛ ଭଜା ଚାଲିଛି। ଚିଙ୍ଗୁଡ଼ି ବି ଆସିଛି, ଚିକେନ୍ ବି ଆସିଛି ସେପଟେ। ତ ଏପଟେ ଖାଇବା ଅଛି, ତରକାରୀ ଆସିଛି, ଖିଆ ହବ। ଆଉ ବନଉଛି ଏବେ ପାସ୍ତା। ତ ଏଇଠି ଏବେ ଚାଲିଛି। ସୁନା, ଏଠି କ'ଣ କରୁଛ? ମାଇଁ, କ'ଣ କରୁଛ? ଆଉ ଏପଟେ ଗେଲୁ ଭଜା ଖେଳୁଛନ୍ତି। ଏଠି ରସୁଣ ଛଡ଼ା ହଉଛି, ମାଛ ମସଲା ହବ ବୋଧେ। ଆଉ ଏପଟେ ମାଇଁ କ'ଣ କରୁଛ? ମାଇଁ, କ'ଣ କରୁଛ? ଚିଙ୍ଗୁଡ଼ି ବାଛୁଛ? ହଉ। ଏପଟେ ମାଛ ଗୋଳା ହେଇକି ଭଜା ଚାଲିଛି। ଘୁର୍ନାନୀ ଭାଜୁଛନ୍ତି। ଆଜି ମାଛଟା ବନେଇବେ ଘୁର୍ନାନୀ। ସବୁ କ୍ରେଡିଟ୍ ଆଜି ଘୁର୍ନୁ ନାନୀଙ୍କର। କ'ଣ କରୁଛ କହିଲ? ଆସିଛି ଚିଙ୍ଗୁଡ଼ି, ଏବେ ବଛା ଚାଲିଛି।
A few hours later.
ତ ଏଇଠି ମୁଁ ଗାଧୋଇବା ପାଇଁ ତ ମୁଁ ଆସିଯାଇଛି। ଚୁଗୁ ଏବେ ଯାଇଛି ଗାଧୋଇବା ପାଇଁ। ଆଉ ଆମେ ଖାଇବା ପାଇଁ ଆମେ ସମସ୍ତେ ଏବେ ବସିଛୁ। ନାନୀ ଘରେ ଆହୁରି ସେପଟୁ ଆସୁଛନ୍ତି, ଆସିନାହାନ୍ତି। ଆଉ ଚୁଗୁ ତ ଆମର ଆଇଁଷ ଖାଇବନି। ଆମେ ଏଇଠି ସବୁ ଅଛୁ। ଖାଇବା ବି ହେଇ ବଢ଼ା ହେଇଛି, ତ ଆମେ ଖାଇବୁ। ସୁନା ନାନୀ, ଖାଇବା ସବୁ ଏଇଠି ଆମର ବଢ଼ା ହେଇଛି, ପଖାଳ, ମାଛ। ଆଉ ସେପଟେ ମାଇଁ ଭଜା ଆଣୁଛନ୍ତି। ଆଉ ନାନୀ, ଘୁନାନୀ, ମିତା ନାନୀ ସେ ମାଛ ଭାଜୁଛନ୍ତି। ମାଛ ତରକାରୀ ବି ଖରାବେଳକୁ ହବ। ଗରମ ତ ଜୋରେ ହେଉଛି, ଗରମ ପରେ ବି ଖାଇବାକୁ ତ ପଡ଼ିବ। ଏଇଠି ଆଈ ବସିଛନ୍ତି। ଏଇଠି ମିତା ନାନୀ। ମିତା ନାନୀ ନେଇକି ଆସିଲେ ଭଜା, ଆମେ ଖାଇବୁ।
ନାନୀ ଭାଜ କ'ଣ କରୁଛ? ଆଳୁ ଭାଜୁଛନ୍ତି। ଆଉ ଏପଟେ ଏଇଟା କ'ଣ ମସଲା ନା? ମସଲା ଧୋଇଛି। ଏଟା ପିଆଜ କଟା, ମାଛ ଭଜା। ତାପରେ ଭିତରେ ଦେଖିବା। ସୋ ଏଠି ସମସ୍ତେ ଖାଉଛନ୍ତି। କ'ଣ ଖାଉଛ? ପଖାଳ ଖାଉଛ? ପଖାଳ ସହିତ ଏତିକି ଆଇଟମ୍ ଖାଉଛନ୍ତି ସେମାନେ। କେମିତି ଲାଗୁଛି? ସବୁ ଖାଉଛନ୍ତି। ମୁଁ ଯେହେତୁ ଆଇଁଷ ଖାଇବିନି, ତ ମୁଁ ଖାଇସାରିଲିଣି, ସେମାନେ ଖାଉଛନ୍ତି। ଖାଇସାରିଲେଣି ସବୁ। ବାସନ ମାଜିବା ଆମର ମିତା ନାନୀ। ମିତା ନାନୀ।
ବାସନ ମଜା ସରିଲା।
ଚାଲ ଯିବା।
ଏଇଠି ବାସନ ମଜା ହବ। କି ମୁଁ ଏବେ ଆସିକି ବସିଛୁ ଆଉ ମୋ ଦିଦି ଏଠି ସବୁ ଛୁଆଙ୍କୁ ଧରିକି ଖେଳୁଛି। ଏଠି ଯେତିକି ଛୁଆ ଅଛନ୍ତି ସମସ୍ତଙ୍କୁ ଧରିକି ଖେଳୁଛି। ଖୁସି ଖେଳୁଛି ଖୁସି ସେ ସମସ୍ତଙ୍କୁ। ହେଇ ଖୁସି, ଏଇ ଅନେଇଲୁ, ଅନେଇଲୁ, ଏଇ ଅନା। ହଁ, ଟାଟା କରିଦେନି, ଟାଟା କରିଦେ, ଟାଟା, ହାଇ କରିଦେ, ସେ କ୍ୟାମେରା କରିଦେ, ହାଇ। ତ ଏଇଠି ଆମେ କୁଲୁ ଦି, କୁଲୁ ଦି ଟିକେ ହାଇ କରିଦେ, କୁଲୁ ଟିକେ ହାଇ କରିଦେ, ହାଇ କରିଦେ, କରିଦେ ହାଇ। ଅନା ଟିକେ ହାଇ ଟିକେ କରିଦେ। ଆମେ ଏଇଠି ସବୁ ବସିଛୁ, ମାଇଁ ଏପଟେ ଆସୁଛନ୍ତି, ପାନ ନେଇକି ଆସିଛି।
ହବ ନା?
ପାନ ନେଇକି ଆସିଛି, ଆମେ ଏବେ ପାନ ଖାଉଛୁ ଆଉ। ଏଇଠି ପିଙ୍କି ନାନୀ ଖାଉଛନ୍ତି।
କିନ୍ତୁ ଇଏ ନାହିଁ।
ଏଇଠି ବସି ସବୁ ପାନ ଖିଆ ଚାଲିଛି। ପୁନୁ ନେଇଗଲା ପାନ।
ତାକୁ ଦିଅ। ଛୋଟ ପିଲାଟା ପାନ ଖାଇ।
ସବୁ ବସିଛୁ, ଏବେ ଯାଇ ଖେଳ ଚାଲିଛି। ଏଇଠି ଆମ ପିହୁ, ପିହୁ, ପିହୁ ଟିକେ ହାଇ କରିଦେଲ, ହାଇ ହାଇ କରିଦେଲ ଟିକେ। ପିଙ୍କି ନାନୀ, ଆମେ ସବୁ ଏବେ ବସିକି ଏଠି ପୁରା ଘୋ ଘା ଚାଲିଛି। ଯେହେତୁ ସବୁ ଛୋଟ ଛୁଆ ଅଛନ୍ତି, ଏଠି ପୁରା ଘୋ ଘା ଚାଲିଛି। ଆକ୍ସିଡେଣ୍ଟ ଟାଇପ୍ର କିଛି ଗୋଟେ ହେଇଯାଇଛି, କିନ୍ତୁ ମୁଁ ଏଇଟାକୁ ବିଶ୍ୱାସ କରେନି, ଯେହେତୁ ଭୂତ ପ୍ରେତ କିଛି ବିଶ୍ୱାସ କରେନି। କିନ୍ତୁ ମୁଁ ଏଇଠି କାଲି ଆମେ ପାଟ ଆଡ଼େ ଯାଇଥିଲୁ ବୁଲିବା ପାଇଁ ଆମେ ସମସ୍ତେ, ତ ସେଇଠି ଫୁଲି କହିଲା କି ମୋ ଦେହକୁ କେହି ଆସନ୍ତିନି, କିନ୍ତୁ ଏଇଠି ଦେଖିପାରୁଥିବେ ଫୁଲି କେମିତି ହେଉଛି, ଆପଣ ଟିକେ ଦେଖନ୍ତୁ।
କାଲି ଏଠି ଭଲ ଥିଲା, ପରଦିନ ଯାହା କରିବୁ ସେଇଆ ହେଲା। କାଲି ଭଲ ନଥିଲା କି? ହଁ, କାଲି ଆମ ସାଙ୍ଗରେ ବା ବୁଲିଲା ଆଇଲା।
ଆ ନା କ'ଣ?
ତା ନା ଚମ୍ପି। ଚମ୍ପି।
ଏଇଠି ସବୁ ରହୁଛି।
ନିଜେ ଖୋଲିବୁ। ଆ ଆ ଆ, ନିଜେ ଖୋଲିଦେ, ଖାଇଦେ, ନେ, ଖାଇଦେ।
ମୁଁ ଏଇଠି ବସିକି ଖାଉଛି। ଖାଇବାରେ କ'ଣ କ'ଣ ଅଛି ଦେଖିବା। ଖାଇବାରେ ଅଛି ଭାତ, ଡାଲି, ସାଲାଡ଼, ଆଳୁ ଭଜା, ସୋୟାବିନ୍ ଭଜା, ଆଉ ଏଇଟା ବି ଗୋଟେ ଆଳୁ ଭଜା। ଏଇଟା ମୋ ଖାଇବା ଟୋଟାଲ୍। ତ ମୁଁ ଏବେ ଖାଉଛି, ଆଉ ସେମାନେ ତାଙ୍କର ଆଇଁଷ ଖାଇବେ, ଅଲଗା ଖାଇବେ। ଆଉ ମୁଁ ଏଠି ଖାଉଛି। ମାନେ ଏମିତିଆ ମୁଁ ଯୋଉଠି ଖାଇଲେ ସବୁ ଖାଇ ଦଉଛି ଆସିକି। ମାନେ ସିଏ ବି ଖାଇଦେଲେ, ଇଏ ବି ଆସି ଖାଇଲା। ସବୁ ଖାଉଛନ୍ତି। କ'ଣ ସବୁ ଖାଉଛ?
ଭାତକୁ ମାଛ। ଭାତ ମାଛ।
ଆଉ କ'ଣ ହେଇଛି? କ'ଣ ଏତେ ପ୍ରକାର ହେଇଛି?
ସାଲାଡ।
ତ ମାଛ ଭାତ ଖିଆ ଚାଲିଛି।
ହେଲେ ଏଠି ପା ରହିଲା ତରକାରୀ, ଏତିକି ତରକାରୀ ମଝିରେ ରହିଗଲା।
ଏଇଠି ସବୁ ତରକାରୀ ଥୁଆ ହେଇଛି। ଏପଟେ ହଉଛି ଏଟା ଗୋଟେ ମାଛ, ଏଟା ଗୋଟେ ମାଛ, ଏଟା ମାଛ ତରକାରୀ, ଏଟା ମାଛ ମସଲା, ଏପଟେ ଡାଲି, ଏଟା ଭଜା ମାଛ। ଆପଣ ଆଜି ସବୁଠୁ ଭଲ ବେଶୀ କ୍ରେଡିଟ୍ ଯିବ ଏଇ ସାଲାଡଟାକୁ। ସାଲାଡଟା ବଢିଆ ହେଇଛି ନା? ହଉ, ତମେ ଖାଅ। ତ ଏଇଠି ଆମେ ଡ୍ରେସ୍ ପତ୍ର ସବୁ ତୋଳିକି ନେଇ ଆସିଛୁ, ଆମେ ବାହାରି। ତ ଏଇଠି ଆମେ ସବୁ ଡ୍ରେସ୍ ପତ୍ର ସବୁ ନେଇ ଆସିଛୁ ତୋଳିକି, ଆଉ ଆମେ ଏବେ ବାହାରିବୁ ଯିବା ପାଇଁ ଘରକୁ, ଯେହେତୁ ଆଜି ଆମେ
ଆମେ ପଳେଇବୁ। ସମସ୍ତେ କହୁଛନ୍ତି ରହିବା ପାଇଁ, ରିସେପସନ୍ ପରେ ଯିବା ପାଇଁ, କିନ୍ତୁ ଘରେ ବୋଉ ଏକା ଯେହେତୁ ଅଛନ୍ତି, ଆମେ ପଳେଇବୁ। ସମସ୍ତେ ଅଟକଉଛନ୍ତି ବହୁତ,
କିନ୍ତୁ ଆମେ ପଳେଇବୁ।
କ'ଣ କରିବୁ, ଯିବାକୁ ପଡ଼ିବ। ଆମର ବି ଇଚ୍ଛା ଅଛି ଆଉ 2-3 ଦିନ ରହିବା ପାଇଁ।
ଆଜି ତମ ହାପି ଚକୋଲେଟ୍ ମିଠା।
ଆଉ ରହିହେବନି ତ ଘରକୁ ଯିବାକୁ ପଡ଼ିବ। ବାପା ବି ଥରେ ତିନି ଥର ଫୋନ୍ କଲେଣି, କେତେବେଳେ ଆସିବ। ପଳେଇବୁ। ଆଉ ରୁନାନୀ ବି ମନ ଦୁଃଖ କରିବ ତା ରିସେପସନ୍ରେ ନଗଲେ। କ'ଣ କରିବୁ, ତାକୁ ଫୋନ୍ କରିକି ବୁଝେଇଦେବୁ।
ଆମେ ଭିଡ଼ିଓ କଲ୍ କରିଦେବା, ଆଉ କ'ଣ କରିବା।
ଆଉ ଏବେ ଆମେ ଯାଉଛୁ ପ୍ୟାକିଂ ଫ୍ୟାକିଂ କରିବୁ ଟିକେ ଡ୍ରେସ୍ ପଟା। ଆସିଲୁ ଘରକୁ, ଡ୍ରେସ୍ ପଟା ପୁରାପୁରି କରିକି ତାପରେ ଆମେ ବାହାରିବୁ ଆମେ ଆମ ଘରକୁ। ମାମୁଁ ନେଇକି ଯିବେ। ଫୋନ୍ ଚାର୍ଜରଟା ଏ ଘରେ ଅଛି। ସେ ଘରେ ଭାଉଜ ଶୋଇଛନ୍ତି।
ଏଇ ବ୍ୟାଗରେ ସବୁ ଦହି ବୋତଲ ଆଉ ଯାହା ନେବା କଥା ନେଇଯିବି।
ହଁ, ତ ଏଇଠି ଆମେ ବାହାରିଲୁ। ଏଇଟା ମୋ ଚାର୍ଜର। ବ୍ୟାଗ୍ରେ ପୁରାପୁରି କରିବୁ। ଆଉ ଖରା ବି ଜୋରେ ହେଉଛି, ବର୍ଷା ହେବ କାଳେ, ସେଥିପାଇଁ ଡର ଲାଗୁଛି। ଯଦି 4ଟା 5ଟାରେ ବର୍ଷା ହେବ ତ ଯିବାକୁ ଅସୁବିଧା ହେବ, ଓଦା ହେଇଯିବୁ।
ତାପରେ ଏପଟେ ଟିକେ ବସ୍ର ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଏଠୁ ବହୁତ ବାଟ
ବସ୍ରେ ତ ଯିବେନି, ମାମୁଁ ବା ନେଇକି ଯିବେ।
ହଁ, ସେଥିଲାଗି ତ ଆମେ ବାଇକ୍ରେ ଯାଉଛୁ। ଆଉ ଏଇଠୁ ଟିକେ ବହୁତ ବାଟ ଯିବା ପାଇଁ ପଡ଼ିବ ନା, ସେଥିଲାଗି ଆମେ ବାଇକ୍ରେ ଯିବୁ। ଘରକୁ ଏବେ ପଳେଇବୁ। ଏପଟେ ସବୁ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଆମେ ମାମୁଙ୍କ ସହିତ ପଳେଇବୁ। ଏଠି ମାମା, ଅଜା। ଚାଲ, ଆମେ ଯାଉଛୁ ସେ ରୁମ୍କୁ, ସେଇଠୁ ପଳେଇବୁ ଘରକୁ। ଆଉ ଆସିକି ପହଞ୍ଚିଗଲି ଆଉ ମାମୁଁ ବି ଆସିକି ଆମକୁ ଛାଡ଼ିଦେଲେ। ବର୍ଷା ବି ବହୁତ ଜୋରେ ବାହାରେ ହେଉଛି। ଆଉ ଆଜି ବାପାଙ୍କ ଫୋନ୍ଟା ଯେହେତୁ ସୁଇଚ୍ ଅଫ୍ ଥିଲା, ଆମେ ତରତର ହେଇକି ପଳେଇ ଆସିଲୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ନାନୀ, ଆମେ ତୁମ ରିସେପସନ୍ରେ ରହିପାରିଲୁନୁ। ଆଉ ଆମେ ଆଉ କେବେ ଗଲେ ଦେଖାହେବା। ଆଉ ମୁଁ ବି ବହୁତ ବ୍ୟାଗ୍ରୁ ସବୁ କିଛି କଢ଼ାକଢ଼ି କରିବି। ରହିଲି, ନମସ୍କାର। ଏଇଠି ଭିଡ଼ିଓଟିକି ଏଣ୍ଡ କଲି।